ଜଗନ୍ନାଥ।
ନାଇଁ ଲୋ ବୋହୂ, ନାଇଁ। ମୋ ନନାଙ୍କର ଯୋଉ ହାତ ଦିଅକୁ ଫୁଲ ପାଣି ଦିଏ, ଯଜ୍ଞରେ ପୂର୍ଣ୍ଣାହୁତି କରେ, ସେ ହାତ କାହା ଜୋତା ଉଠେଇବ? ମୁଁ ଉଠେଇଦେବି, ମୁଁ ଉଠେଇଦେବି ଏ ଜୋତାକୁ।
କିନ୍ତୁ ତମେ ସେଠି କେମିତି ଯିବ? ତମେ ତ ପତିତ, ବିଧର୍ମୀ, ଅଛୁଆ। ତମେ ସେ ଅଗଣା ଡେଇଁ ଭିତରକୁ କେମିତି ଯିବ?
ତୁଳସୀ, ଆମ ଘର ଅଗଣାରେ ବେଳେ ବେଳେ କୁକୁର ପଶିଯାଏ। ମୋ ବୋଉ ଆମ ଘର ଅଗଣାକୁ ଗୋବର ପାଣି ପକେଇ, ପଞ୍ଚାମୃତ ପକେଇ ପବିତ୍ର କରେ, ମାଜଣା କରେ। ମୁଁ ସେମିତି ଜୋତା ନେଇ ଥୋଇ ଦେଇ ଆସିଲା ପରେ ମା ବିମଳା ସାଆନ୍ତାଣୀ କଣ ତାଙ୍କ ଘରକୁ ଏମିତି ମାଜଣା କରିଦେବେନି?
ଠିକ କହିଛ ତମେ, ଠିକ କହିଛ। ତାହେଲେ ଯାଅ, ନେଇ ଯାଅ, ଯାଇକି ଥୋଇ ଦେଇ ଆସ, ଯାଅ।
ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
କିଏ ପତିତ, କିଏ ଅଛୁଆଁ, କିଏ ବିଧର୍ମୀ ପଣ୍ଡିତେ? ଜଗୁନି ନା ବଳିଆ? କିଏ ଘରର କୁଳଲକ୍ଷ୍ମୀ? ତମର ବଡ଼ ବୋହୂ ନା ତୁଳସୀ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ତମ ଧର୍ମ, କର୍ମ, ବେଦ, ଉପନିଷଦ କୋଉଥିରେ ମୋ ପ୍ରଶ୍ନର ଉତ୍ତର ଲେଖା ହେଇଛି? କୁହ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ମାଜଣା କରିଦେବୁ ଲୋ ବୋଉ। ମୋ ପାଦ ପଡ଼ି ତୋ ଦିଅଙ୍କ ଅଗଣା ପୁରା ଅପବିତ୍ର ହେଇଯାଇଛି। ମନେ କରି ମାଜଣା କରିଦେବୁ। ହଁ? ଆସ। ଆସ।
ଏ କେତେ କୁଆଡ଼େ ମଣିଷ ଜଗିବ ଆଁ? ନିଆଁ ଭାଇନା, ତମେ କେତେ ପାପ କରିଛ ଯେ ବିପଦ ପରେ ବିପଦ ତମ ଘର ଭିତରକୁ ଫସି ହେଇ ଫସି ଆସୁଛି। ଗୁହାଳରେ ନିଆଁ ଲାଗିଗଲା, ତମ ପାଟ ଗାଈ ତା ବାଛୁରୀ ପଘାରେ ମରିଗଲେ।
ମୋ ପାଟ ଗାଈ ବାଛୁରୀ ପଘାରେ ମରିଗଲେ?
ଏ ଗୁହାଳଟା ହୁତୁ ଦେଇ ଜଳୁଛି, ଗାଁ ଲୋକ ସାରା ଠିଆ ହେଇକିରି ଦେଖୁଛନ୍ତି। ଏଇ ଦିଟାକୁ ପାଇଁ ଏତେ ନାଟ। କିଏ ପ୍ରାୟଶ୍ଚିତ କରିବ, କିଏ ପାଳିବ, ଗୋ ବାଧା କାହା ମୁଣ୍ଡ ଉପରେ ଯିବ, ଶୀଘ୍ର ନିଷ୍ପତ୍ତି ଶୁଣାଅ।
ଆମ ମୁଣ୍ଡ ଉପରେ ଯିବ, କାହିଁକି ନା ଗୁହାଳ ପାଖ ଚାଳିଆ ଘରେ ଆମେ ରହୁଥିଲୁ। ଆମର ତ ଏ ଘରେ କାହା ସାଙ୍ଗରେ ବି କିଛି ସମ୍ପର୍କ ନଥିଲା। ଆମ ଚାଳିଆରେ ନିଆଁ ଲାଗିବାରୁ ଗୁହାଳେ ନିଆଁ ଲାଗିଲା, ଆଉ ତା ଭିତରେ ଥିବା ପାଟ ଗାଈ ଆଉ ବାଛୁରୀ ପୋଡ଼ି ହେଇ ମରିଗଲେ। ପାପ ଆମେ କରୁଛୁ, ପ୍ରାୟଶ୍ଚିତ ବି ଆମେ କରିବୁ।
ସବୁ ଜାଣିଛି, କରୁ କରୁ କରୁ, ପ୍ରାୟଶ୍ଚିତ କରୁ। ହଁ, ନଈ ସମୁଦ୍ର ଡେଇଁକିରି ଆସି ଧର୍ମ କରିବାକୁ କରୁ କରୁ କରୁ, ଆମର କିଛି ଆପତ୍ତି ନାହିଁ। ମୁଁ ଖାଲି ଗାଁ ଲୋକ ଟିକେ ଶୁଣେଇବି। ଏ ଗାଁ ଲୋକେ ଶୁଣ ଶୁଣ, ଜଗୁନି ପ୍ରାୟଶ୍ଚିତ କରିବ।
ଗୋବାଧାର ପ୍ରାୟଶ୍ଚିତ ପାଇଁ ପ୍ରତିକାର କଣ ଜାଣିଛ?
ସେ ଯାହା ବି ହଉ ଆମେ କରିବୁ। ଆମ ଗାଁରେ ନିଆଁ ଲାଗିବାରୁ ଗୁହାଳେ ନିଆଁ ଲାଗିଲା, ଆଉ ଗୁହାଳେ ନିଆଁ ଲାଗିବାରୁ ଆମ ପାଟ ଗାଈ ବାଛୁରୀ ପୋଡ଼ି ହେଇ ମରିଗଲେ। ଗୋବାଧାର ପ୍ରାୟଶ୍ଚିତ ଆମେ ସବୁ ତୁଲେଇବୁ।
କିନ୍ତୁ ଅନେକ ନୀତି ନିୟମ ପାଳନ କରିବାକୁ ପଡ଼ିବ।
ଗୁହାଳେ ଗାଈଖୁଣ୍ଟ ପାଖରେ 21 ଦିନ ପର୍ଯ୍ୟନ୍ତ ଶୋଇବାକୁ ହବ। ଦିନକୁ ଥରେ ଅଣବଘରା ଅଣହଳଦିଆ ଅଲଣା ଖାଇବାକୁ ହବ। ପେଟରେ ପାଳ ଦଉଡ଼ି ପକେଇ ଦାନ୍ତରେ ତିରଣ କାମୁଡ଼ି ଦୁଆରେ ଦୁଆରେ ବୁଲି ଭିକ ମାଗିବାକୁ ହବ। ଆଉ ସେଇ ଭିକ ମାଗିବା ସମୟରେ।
କାହା ସାଙ୍ଗରେ କଥା ହବନି କି କାହା ହାତରୁ ପାଣି ଟୋପାଏ ବି ପିଇବନି। ଶେଷରେ ବ୍ରାହ୍ମଣ ଭୋଜନ, ବିଦାକି, ଜ୍ଞାତି କୁଟୁମ୍ବଙ୍କ ଭୋଜନ, ରୀତିନୀତି, କର୍ମ କର୍ମାଣି ଏସବୁ ବି କରିବାକୁ ହବ।
ପୁଣି କଣ ହେଲା କି?
ଗୋବାଧା।
ମାନେ?
ଗୁହାଳରେ ନିଆଁ ଲାଗି ପାଟ ଗାଈ ବାଛୁରୀ ଚାଲିଗଲେ। ଆରେ ପୁଅ ବାହାଘର କରି ଘରକୁ ବୋହୂ ଆଣିବା ପାଇଁ ଆମେ ଏତେ ପାଗଳ ଯେ ଏତେ ବଡ ଘଟଣା ଘଟିଗଲା, କେହି କିଛି ଜାଣିପାରିଲେ।
ଏଇଟା କଣ ହବ?
ତୁଳସୀ ପରା କହିଲା, ପୁଅ ବାହାଘର ପ୍ରାୟଶ୍ଚିତ ଆମେ କରିବୁ। ଅନୁକୁ ବେକରେ ପାଳ ଦଉଡ଼ି ପକେଇ ଦାନ୍ତରେ ତିରଣ କାମୁଡ଼ି ମୁଁ ଦୁଆର ଦୁଆର ବୁଲି ଭିକ ମାଗିବି। ହେଲେ ତମ ପରିବାରରେ ଆମେ ପାପ ଲଗେଇ ଦବୁନି। ସବୁ କଳାକୁ ମୋ ମୁହଁରେ ମୁଁ ବୋଳି ହେଇଯିବି, ହେଲେ ମୁଁ ତମ ପରିବାରକୁ କଳଙ୍କିତ କରିବାକୁ ଚାହିଁବିନି।
ତୁ ସରଳ ନିରୀହ ବୋଲି ଏ ଘର ସବୁ ଦୁଃଖ, ସବୁ ପାପ, ସବୁ କଳଙ୍କକୁ ନିଜେ ମୁଣ୍ଡେଇ ନବୁ।
ଆଲୋ ବୋଉ, କଳା ଠାକୁର ପରା ବଡ଼ ଦେଉଳ ଭିତରେ ମୁହଁ କଳା କରି ବସିଛନ୍ତି। ଆଉ ମୁଁ ଏଇଥିପାଇଁ ମୁହଁ କଳା କରିବି, ମୁଁ ଏ ଦୁନିଆର ସବୁଠୁ ବଡ଼ ପଣ୍ଡିତ ନୀଳାଦ୍ରି ନନ୍ଦ ଶର୍ମାଙ୍କ ପୁଅ। ମତେ କଳଙ୍କ ଲାଗୁ, ହେଲେ ମୋ ନନାଙ୍କ ଠି କଳଙ୍କ ନ ଲାଗୁ।
ମତେ ପଛକେ ସର୍ପ ଖାଉ, ମୋ କୂଳେ କଳଙ୍କ ନ ରହୁ। ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ।